ତ ଫ୍ରେଣ୍ଡସ୍, ଆମେ ହେଇଯାଇଛୁ ରେଡ଼ି ଘରକୁ ଯିବା ପାଇଁ। ତ ଏବେ ବାଜି କେତେ ଯାଉଛି? 4:30। ରାତି 4:30ରେ ଆମେ ସବୁ ଯାଉଛୁ ଫ୍ରେଣ୍ଡସ୍ ମାନେ। ଏଇ ଦେଖନ୍ତୁ। ତ ବାଏ ବାଏ କଲେଜ। ଏଇଠି ଠିଆ ପୁରା ଚମକୁ ଚମକୁ ହେଇ ମିସ୍ ପ୍ରିୟା ମୋଦି, ପ୍ରିୟା ମୋଦି। ମୁଁ ଗୋଟେ ଛୁଆ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇକି ଆସିଛି। ମୋର ଏବେ ବେଣ୍ଟ ବାଜିବ ଗାଡ଼ିରେ ଗଲା, ଦେଖିବା କ'ଣ ହଉଛି। ସାଙ୍ଗମାନେ ଟିକେ ହାଇ କରିଦିଅ। ଏମାନେ କି ଦେଖାଯାଉନାହାନ୍ତି।
ଦେଖାଯାଏନି। ବାସ ବସ୍, ବାସ ବସ୍, ମୁଁ ଯାଉଛି।
ହଉ, ଠିକ ଅଛି। ଚାଲ ଚାଲ, ଆମେ ଯିବା। Finally ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ।
863. Your attention please. Train number 12863.
ମୁଁ କୁଆଡ଼େ ଯାଉଛି?
ତତେ କେମିତି ଲାଗୁଛି ତୁ ସେଇଟା କହିବୁ।
ମତେ ତ ଏକ୍ସାଇଟେଡ୍ ଲାଗୁଛି, ମତେ ବହୁତ ସାରା ଏକ୍ସାଇଟେଡ୍। ଏଇ ଟ୍ରେନ୍ ଛାଡ଼ିଲା। ଆମେ ଆଜି ଟ୍ରେନ୍
ମାସ୍କ ଆଣିଛୁ?
ନା, ହଁ ଆଣିଛି ଯେ ମୁଁ ସବୁ
ପିନ୍ଧିଦେ, ପିନ୍ଧେ। ଗୋଟେ ଗ୍ୟାସ୍ ଫ୍ୟାସ୍ ହଉଛି ନା, ସେଇଥିପାଇଁ କହୁଛି।
ଖାଇବି କାଲି।
କାଢି ଦେଇ ଖାଇବୁ, କଣ ଅଛି? ପରଫ୍ୟୁମଟା ଟିକେ ମାରିଦବା, ବାହାର କରି। ପରଫ୍ୟୁମ ଟିକେ ମାରିଦବା, ବାହାର କରି।
କଣ କହିଲୁ?
ପରଫ୍ୟୁମ ଟିକେ ମାରିଦବା, ବାହାର କରି। ଗ୍ୟାସ୍ କରୁଛି ନା।
ଫ୍ରେଣ୍ଡସ୍, ଆମେ ନେଇକି ଆସିଥିଲୁ ବର୍ଗର, ତାପରେ ପନିରର ଚିଲି ଏଠି ଆପଣ ଦେଖିପାରୁଥିବେ, ଆଉ କ'ଣ ମୋମୋ। Started breakfast. So friends, ଆମେ ଆଜି ପହଞ୍ଚିଗଲୁ ଭଦ୍ରକରେ, ଓ ସରି, ସୋରରେ। I forgot. ଏଇଟା ହେଉଛି ସୋର ଷ୍ଟେସନ। ମିସ୍ ବନା ବାଜିଗଲୁ। ଆମେ ଏବେ ଯିବୁ। ଆମେ ଆକ୍ଚୁଆଲି ଭଦ୍ରକ କ୍ରସ୍ କରିକି ଆସିଲୁ, ସୋରରେ ଓହ୍ଲେଇଲୁ, ପୁଣି ଏବେ ଭଦ୍ରକ ହିଁ ଯିବୁ ବସ୍ରେ। ତା ମଜା ଟିକେ ଅଲଗା। ୟାର ସ୍କିମ୍ ମୁଁ କିଛି ବୁଝିପାରୁନି। First time.
ଏବେ ଓହ୍ଲେଇଲୁ ସାଙ୍ଗେ।
ଡାକୁ ମଙ୍ଗଲ ସିଂ। हम चले घर। କେମିତି ଲାଗୁଛି ତତେ?
ମତେ ବହୁତ ଖୁସି ଲାଗୁଛି। ତତେ କେମିତି ଲାଗୁଛି ତୁ କହ।
ଆକ୍ଚୁଆଲି ସେ କ୍ୱେଶ୍ଚନ ସେ ମୋତେ ପଚାରିବା କଥା, କିଛି ପଚାରିନି, ମୁଁ ନିଜେ ନିଜେ ତାକୁ ପଚାରିଲି। ତ ଏଇଟା ହେଉଛି ବାଲେଶ୍ୱର। ବାଲେଶ୍ୱର ତ
ସୋର।
ହଁ, ସୋର। ଏଇପଟେ ସେ ମୋ ମାଉସୀ ଘର ଯୋଉ କୁହେ। ମାଉସୀ ଘର। ଏବେ ଏଇଟା କ'ଣ ରେ? ଏ ଯୋଉ ଗଦା ହେଇଛି ମଝିରେ ମଝିରେ?
ଏଇଟା ହଉଛି କଳେଇ।
କଳେଇ।
ମାନେ ନିଜ ଘର ପାଖରେ ଖଳା ଥାଏ, ସେଇଠି ଦିଅନ୍ତି ହେଲା।
ଖଳା ମାନେ?
ଯୋଉ କହୁନାହାନ୍ତି କଳେଇ ବଦାଡ଼ି ଦିଅନ୍ତି।
ହଁ।
ଏଗୁଡ଼ା ସେଗୁଡ଼ା ମାନେ ଏଇଠି ପିଟା ହବ।
କ'ଣ ପିଟା ହବ?
ପିଟା ହବ ହଉଛି ଏଇ ଯୋଉ କହୁନାହାନ୍ତି ପ୍ରାଚୀ ମେସିନରେ ଯୋଉ ପିଟା ହୁଏ ଧାନ, ଇଏ ଗୁଡ଼ା ଧାନ କଟା ହଉଛି ଦେଖେ।
ଖାଇବେ।
ଆମ ଗାଁରେ ଏମିତି କଟା ହୁଏ। ଆମ ବିଲ ଏମିତି ନେଇଯିବୁ ହେଲା, ଏମିତି।
ଗୋଟେ ବିଲକୁ ନେଇଯିବୁ।
ଆଜି ଯିବା ହେଲା ବେଳେ।
ହଁ, ବେଳେ ବେଳେ ଯିବା। ଶୋଇପଡ଼ିବା ବି ଯାଇକି ଖାଇ ପିଇକି।
ଖାଇ ପିଇ ସାରିକି ଗୋଟେ 3ଟା ଖଣ୍ଡ ବେଳକୁ ଯିବା।
ହଁ, ବାଲେଶ୍ୱର। ତାପରେ ଆମେ ଯାଉଛୁ ଭଦ୍ରକ।
ଚାଲ, ଭଦ୍ରକ କୋଉଠି ଏଣ୍ଟ୍ରି ହବ ମୁଁ ତୋତେ କହିବି ହେଲା।
ହଉ।
ସବୁ ବାଲେଶ୍ୱରରେ ଯାଉଛି।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ବନର ଏଇଟା କେଉଁ ଜାଗା? ହଁ, ତାଙ୍କର ଗାଁ ପାଖରେ। ଆମକୁ ତାଙ୍କ ଘର ରିଲେଟିଭ୍ସ କିଏ ଜଣେ ନେବା ପାଇଁ ଆସିବେ। ଆମେ ଫିଲହାଲ ଏବେ ୱେଟ୍ କରୁଛୁ ତାଙ୍କ ଗାଁକୁ ଯିବା ପାଇଁ। ଆପଣମାନଙ୍କୁ ଦେଖେଇବି ଗାଁର ଭ୍ୟୁ କ'ଣ ଆଉ ଗାଁରେ ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ସବୁ ମଜାମସ୍ତି ହେଉଛି, ବନ ଘରେ ସ୍ପେଶାଲି କ'ଣ କ'ଣ ମୁଁ କରୁଛି, ଦେଖିବା କେତେ ମଜା କରୁଛୁ। ଆଉ ମୁଁ ତ ଏଇ ଗାଡ଼ି, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ହି ବେଶୀ ଏକ୍ସାଇଟେଡ଼ ଅଛି କି ଗାଁ ଜିନିଷ ଟିକେ ମୋ ପାଇଁ ନ୍ୟୁ ନ୍ୟୁ ରହିବ ନା, ତ ସେଥିପାଇଁ। କ'ଣ ସେଇ ଯେଉଁ ରାସ୍ତାରେ ଆସିଲା ବେଳେ ଆପଣମାନେ ଦେଖିଥିବେ ଧାନ, କ'ଣ ଧାନର କ'ଣ
ଧାନ ପିଟା ହଉଥିଲା।
ଧାନ ପିଟା ହେଉଥିଲା। ନା।
ତାକୁ କ'ଣ ବଘଡ଼ାନ୍ତି ନା କ'ଣ କୁହନ୍ତି?
ବଦାଡ଼ି ଦିଆ ହେଇଥିଲା।
ବଦାଡ଼ି ଦିଆହେଇଥିଲା, ଧାନ ବଦାଡ଼ି ଦିଆଯାଇଥିଲା। ମାନେ ଏମିତି ଆପଣମାନେ ଦେଖିସାରିଥିବେ, ସେ ଯୋଉ ଥାକ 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 କରିକି ରଖା ହେଇଥିଲା, ଗଦା ଗଦା କରିକି, ସେଇଟା ଥିଲା ଧାନ ବଦାଡ଼ିବା। ତ ଚାଲନ୍ତୁ ଦେଖିବା ନେକ୍ସଟ ଟ୍ରିପ୍ ଏବେ କରିକି ଯିବା, ଆଣ୍ଟିଙ୍କୁ ଦେଖା କରିବା। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ବନ ଘରେ। ବନ,
ହାଇ।
ଏଇ ତାଙ୍କର ଗୋଟେ ଛୋଟ ବେବିଟେ ଅଛି, କେତେ କ୍ୟୁଟିଟି। ଆଉ ଆଣ୍ଟି ଆସିବ ଆସୁ ଆଣ୍ଟି ମତେ ପୁରା କୁଣ୍ଢେଇ କୁଣ୍ଢେଇକି ପୁରା ଆଉ ପୁରା ରଖିଛନ୍ତି। ହିମା, କେମିତି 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 କେତେ ଟେଷ୍ଟି।
ନମି ନମି କହିବ।
ନମି ନମି।
ମାନେ ୟମି ୟମି କୁ କହିବ ନମି ନମି।
ଓ, ଏଟା କେମିତି କେମିତି, ଏଟା କଣ, ଏଟା କେମିତି?
ନମି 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 ନମି।
କମେଣ୍ଟ କରିକି କହିବେ ଏ କ୍ୟୁଟ୍ ଛୁଆଟା କାହା ଭଳିଆ ହେଇଛି? ମୋ ଭଳିଆ ହେଇଛି? ମୋ ଭଳିଆ ହେଇଛି?
ମାମା।
କ୍ୟୁଟି, ମତେ ବହୁତ ବଢିଆ ଲାଗୁଛି। ଏଠି ସବୁ ମସ୍ତ ଅଛନ୍ତି, ମୋ ସହ ସମସ୍ତେ ମିଶିଗଲେ। ବହୁତ ସାରା ଗେଲ ପାଇବା, ମାନେ ଭଲ ପାଇବା ମୁଁ ପାଇସାରିଲିଣି, ଆଉ ମଜା ହବ। କଣ କହୁଛି?
ସେଇଠି ଖାଇବ କି ଅନେଇଛି। ମୁଁ ନେବିନି ତତେ, ନେବିନି।
ୱାଓ, ଏ ଦେଖ। ତ ଫ୍ରେଣ୍ଡସ୍, ଆଜି କ'ଣ କ'ଣ ହବ, ମୁଁ ଏଇଠି ପୁରା ଯେତେ ଦିନ ରହିବି, ଏଭ୍ରି ଡେ ମୁଁ ଗୋଟେ ବ୍ଲଗ୍ ଛାଡ଼ିବି, କାହିଁକିନା ସବୁ ଡେରେ ସେ ଯେଉଁ ୟୁନିକ୍ ୟୁନିକ୍ କାମ ହବ। ମୁଁ ଆପଣଙ୍କର ବନର ଘର ଦେଖେଇବି, ବଡ଼ ମାଙ୍କ ଘର ଦେଖେଇବି, ଆଉ ଚୁଲି ଫୁଲି ସବୁ ଯାହା ହେଇଛି ସବୁ ଦେଖେଇବି। ହଁ, ଏଇ ବନ ରଖିଛି, ଆମେ ତାକୁ ଯେଉଁ ବର୍ଥଡେ ଗିଫ୍ଟ ଦେଇଥିଲୁ। ଏ ଚାଲନ୍ତୁ, ଏବେ ଟିକେ ଫ୍ରେଶ୍ ହେଇଯିବା, ଦେନ୍ ମଜାମସ୍ତି କରି ଟିକେ ରେଷ୍ଟ ନେଇଯିବା, because ବହୁତ ଟ୍ରାଭେଲ୍, ଏତେ ସାରା ଲଗେଜ୍ ଧରିକି ଆମେ ଆସିଥିଲୁ। ଖାଇଦେବା ଟିକେ, ମୋମୋ ବି ବାକି ଥିଲା ନା। ମୁଢି ଗାଇଲା ସୁନ୍ଦରୀ ଗାଇଲା। ହାମା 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 ହାମା।
ପଛରେ କୁକୁର କେମିତି ଭୁକିବ?
ଏଇ କୁକୁର କେମିତି ଭୁକେ? କୁକୁ।
ମାମା, କୁକୁ କୁକୁ କେମିତି ଭୁକିଲ?
କୁକୁ କୁକୁ।
କୁକୁ କେମିତି?
ସୋ ଫ୍ରେଣ୍ଡସ୍, ତ ଆମେ ତ ପହଞ୍ଚିଛୁ। ଆପଣ ଦେଖିଲେ କି ଆମେ ଟ୍ରେନରେ ହିଁ କ'ଣ ବ୍ରେକଫାଷ୍ଟ କରିଦେଇଥିଲୁ, ବର୍ଗର ଆଉ କ'ଣ ସେଠି ଥିଲା ଆମର ପନିର ଚିଲି।
ମୁଁ ଗୋଟେ ଖାଇଦଉଛି।
ତ ଏବେ ମୋମୋ ଆଣିଥିଲା, ସେଇଟା ଆମେ ଖାଇପାରିନଥିଲୁ, ପେଟ ପୁରା ହେଭି ହେଇଗଲା। ତ ଘରକୁ ନେଇ ଆସିଥିଲୁ, ଘରେ ବି ଖାଇବୁ। Tasty tasty. ବାଗିଲି ପଛି। କେମିତି ଲାଗୁଛି ମୁଁ ଆସିଲି ଘରକୁ? ଖୁସି ଅଛି? ମୋତେ ତ ବହୁତ ମଜା ଆସୁଛି। ମୁଁ ଟିକେ ଆସିଲି, ପୁରା ଗୋଟେ ଅଲଗା ହିଁ, ମାନେ ତାର କ'ଣ କହିଲ, ସବୁ ଅଲଗା ଅଲଗା ଲାଗିଲା ମୋତେ, ପୁରା ଡିଫରେଣ୍ଟ ଡିଫରେଣ୍ଟ ମୋତେ ଲାଗିଲା ମୁଁ ଅଲଗା କେଉଁଠି ପଳେଇଛି। ଆଣ୍ଟି ତ ମୋତେ କୋଉଠିକି ତ ସେଇ ଭିଡ଼ିଓଟା କ୍ୟାପଚର୍ କରିପାରିଲିନି, ବାକି ଦେଖିବା ନେକ୍ସଟ ଟାଇମ୍। ହଁ, ଆଜି ମୁଁ ଯାଇପାରେ ବିଲ, ବିଲକୁ ଗଲେ ମୁଁ ଭିଡ଼ିଓ କରିକି ଦେଖେଇବି। ହେ ହେ, ଆଣ୍ଟି ଆଇଲେ, ଆମ ସୁନ୍ଦରୀ ଆଣ୍ଟି। ଏଇ ଛୁଆକୁ ଧରିକି ଆଣ୍ଟି ପୁରା ବହୁତ ମସ୍ତ, ବହୁତ ମିକ୍ସିଂ, ପୁରା ସୁନ୍ଦରୀ ସୁନ୍ଦରୀ କ୍ୟୁଟି। ନିଅନ୍ତୁ ଆଣ୍ଟି, ନିଅନ୍ତୁ।
ଖାଇବୁନି, ଭଲ ଲାଗିବନି।
କାହିଁକି?
ବୁଡେଇ ଯଦି ଖାଇବୁ ଖା।
ଏଇଠି ବୁଡ଼େଇ ଖାଆନ୍ତୁ ଆଣ୍ଟି।
ଏ ଖା। ଖାଇବନି।
ଆଣ୍ଟି।
ଭଲ ଲାଗୁଛି।
ରିଆକ୍ସନ ଟିକେ କେମିତି ଅଛି?
ଭଲ ଲାଗୁଛି।
ମୁଁ ଖାଉଛି, ଭିଡ଼ିଓ କରୁଛି ଦେଖ।
ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି। ହେ, ଆଣ୍ଟିକୁ ଯଦି ଭଲ ଲାଗିଥାନ୍ତା, ମୁଁ ଆଉ ଟିକେ ନେଇ ଆସିଥାନ୍ତି, ମଗେଇ ଦେଇଥାନ୍ତି।
ନା।
ବନେଇବା ହଉ।
କାଲି ବାପା ଆସିବ, କଦଳୀ ନେଇ ଆସିବ।
ତ ଚାଲନ୍ତୁ ଆମେ ଯିବା ବିଲ। ଏଇ ଇଏ ହେଉଛି ବନର ସାଙ୍ଗ। ବନର ଗାଁ କେତେ ସୁନ୍ଦର ହେଇଛି ନା? ମତେ ଭାରି ବଢିଆ ଲାଗୁଛି। ଏଇଠି ମନ୍ଦିର ମାନେ ଘର ପାଖକୁ ପୁରା ଲାଗୁଛି। ମାନେ ସେଇଟା ବନର ଘର, ଏଇ ସେଇଠି ବନ ଘର ଠିଆ ହେଇଛନ୍ତି, ଆଉ ଏଠି ମନ୍ଦିର ପୁରା ପାଖ।
ବଡ ବାବା, ମୁଁ ଧଡା ଧରିଛି, ତୁ ଭିଡିଓ କରୁଛୁ ନା?
କେତେ ସାରା କଦଳୀ ଗଛ, ଏଇ ସବୁ କି କି ଗଛ, ଆମ୍ବ ଗଛ। ଦେଖିବା, ବିଲକୁ ଯିବା। ଦେଖାଗଲା। ହେଇ ଯେ ରାସ୍ତାରେ ଆସିଲା ବେଳେ ଆମେ ଯୋଉ ଦେଖିଥିଲେ, ସେ ଯୋଉ କ'ଣ ଯୋଉ ପୁଣି ଭୁଲିଗଲି ତାକୁ, ବଘାଡ଼ି, ବଦାଡ଼ି। ନେକ୍ସଟ ପକ୍କା ପକ୍କା ମନେ ରଖିବି ତ, ବଦାଡ଼ି। ଏଇ ଦେଖ।
ବଡ ବାବା ଉପରେ ବସି ଦେଖିବାରେ।
କାହାନ୍ତି? କୋଉଠି ବଇଛନ୍ତି? ହଁ, ଦେଖିଲି ଦେଖିଲି। ହଁ, ଯିବା ବିଲ ଆଡ଼େ। ମୁଁ ମାନେ ବୋଧେ ଛୁଆ ଥିଲି, ମୁଁ ପୁରା ଆସିଥିଲି, କ'ଣ କହିଲେ, ହଁ, ମୁଁ ବି ଛୁଆବେଳେ ଯେତେବେଳେ ମୋ ମାମୁଁ ଘରକୁ ଯାଉଥିଲି, ତାଙ୍କର ବି ଏମିତି ମାନେ ଗାଁରେ ମୋ ମାମୁଁ ଘର ଯେତେବେଳେ ଗାଁରେ। କାହିଁକି ଆଚ୍ଛା, ହେଇ କେତେ ସୁନ୍ଦର ଏଇଠି ଧାନ ଚାଷ ହଉଛି। ହେଇ ସେ ଧାନ ବଦାଡ଼ି ବଘାଡ଼ି, ସରି, ଭୁଲ ହେଇଗଲା ପୁଣି ଏଥିରେ। ତ ସେଇ ଉପରେ ବସିଛନ୍ତି ବଡ଼ ବାପା ତାକୁ ସବୁ। ଏଇଟା କି ମେସିନ୍ ବେ?
କୋଉଟା, ଏଇଟା? ଏଇଟା ହଳ କରିବା ମେସିନ୍। ଏଇଟା ସବୁ କୋବି ଗଛ ଲଗା ହେଇଛି। ଏଇଟା ଟମାଟୋ।
କୋବି ଗଛ। ଏଇଟା କୋବି ଗଛର ପଡ଼ିଆ।
ହଁ, କୋବି ଗଛ ଲଗା ହେଇଛି। ଏଇଟା ଟମାଟୋ।
ଟମାଟୋ ଗଛର ପଡ଼ିଆ। ଏସବୁ ଚାଷ କିଏ କରନ୍ତି?
ଏଇଗୁଡ଼ା ତ ସବୁ ବୁବୁ ଘର ବି ଲଗେଇଥିବେ, ଯାହା ଜଣା ପଡୁଛି। ବୁବୁ ଘର।
କୋଉଟା?
ଏଇଗୁଡ଼ା। ସେ ଦିଟା କିଆରି ଆମର। ସେପଟ ଦିଟା ଆଉ ଯୋଉ ଜାଲ ପଡିଛି ଗୋଟେ ସେପଟ, ସେ ତାଙ୍କର ଜାଲ ପଡିଛି। ଆମର ସେପଟେ ଆହୁରି ବିଲ ଅଛି। ଏଇଟା ହଉଛି ବେଢଟା।
ଚାଲେ, ମତେ ମଜା ଲାଗୁଛି। हम चले।
ସୀମାର ସବୁ ପଢିବାକୁ ଆସେ, ପଢୁନି ସବୁ ପଳେଇବୁ।
ପାଠ ପଢିବା ପାଇଁ ଆସ?
ମାନେ ଆଗରୁ 10th କ୍ଲାସରେ ଆସୁଥିଲି।
କୋଉଠି ପଢୁ?
ଖରାରେ ନା।
ହଁ।
ଖରାରେ ପଳେଇ ଆସେ।
ହଁ, କୋଉଠି ବସି ପଢ?
ସେଇଠି କୁଣ୍ଡଟା ହେଇଥାଏ।
ହଁ, ଏଇଟା କି ଗଛ? କି ଗୋଟେ ଗଛ?
ନଡ଼ିଆ ଗୋଟା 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 ଗୋଟା।
ଏଇଟା କଣ, ପୁଆ?
ନାଇଁ, ମଞ୍ଜି ପଡିଛି ଏଇଟା। ମଞ୍ଜି ପଡି ଉଠିଛି, ଗୋଟେ ଗୋଟେ ପୁଆ ଲଗା ହବ ଯାଇକି।
ଆଚ୍ଛା, ନେଇକି ଲଗେଇବେ ନା? ସେଟା ଇଏ ନା ଯୋଉ ଧଣିଆ, ସେ କଣ ଧଣିଆ?
ନା, ସେଟା ଧଣିଆ ନାହିଁ, ଧଣିଆ ଗଛ ସେଟା ବଣ ଧଣିଆ ନାହିଁ ଏଇଟା ଶାଗ।
ଆଚ୍ଛା, ସେଟା କି ଗଛ ତାହେଲେ? ହେଇ ଆଣ୍ଟି ଏଠି ଚୁଲିରେ ବଢିଆ ରୋଷେଇ କରୁଛନ୍ତି। ଦେଖିବା, ଆଣ୍ଟି ଲଗେଇଛନ୍ତି ସବୁ ଗଛ। ମୁଁ ବାଡି ଗଛର ଆଉ ଗୋଟେ ନୂଆ ବ୍ଲଗ ଦେଖିବି। ଆଣ୍ଟି ଏଠି ତୋଳୁଛନ୍ତି ଧଣିଆ ପତ୍ର। ଏବେ ଏଇଠି ପଡିବ ରୋଷେଇରେ। ୱାଓ, କେତେ ମସ୍ତ ନା! ବାଡ଼ିରୁ ତୋଳି ଆଣ ଆଉ ପୁରା ରୋଷେଇ କରିଦିଅ ପୁରା। ହଁ ପା, ପୁରା ଫ୍ରେଶ ଫ୍ରେଶ ନା, କେତେ ମଜା। ମାନେ ତୁ କଣ କହୁ, ତତେ ଏଠି ବୋରିଂ ଲାଗେ? ମତେ ଏଠି ବହୁତ ବଢିଆ ଲାଗୁଛି, ମଜା ଲାଗୁଛି। ଆଟଲିଷ୍ଟ ଆମ ଘରଠୁ ମଜା ଲାଗୁଛି।
ସେଇଟା ମୁଁ ଶୁଣ, ନା, ମୁଁ ଯେତେବେଳେ ନୂଆ ନୂଆ ସେଠୁ ରହିଲା ବେଳେ ଗାଁକୁ ଆସିଲି, ମତେ ବି ବଢିଆ ଲାଗୁଥିଲା। ଏଠି ରେଗୁଲାର ରହିଗଲା ପରେ ସବୁ କିଛି ଆଦତ ହେଇଯିବ।
ମୁଁ
ହଁ ମା ସବୁ କରିବ କରିବ।
ଝିଅକୁ, ଆମ ଝିଅକୁ ଖେଳେଇବୁ।
ହଁ, ତୁ ତ ନା କରିପାରିଲୁନି, ତୁ ତ ନା କରିପାରିଲୁନି। ଆଣ୍ଟି ଗୋଟେ ଘରେ ବସିକି ନା କରିବାକୁ କହୁନି। ଏଇଟା ତୁ ବନେଇଛୁ? ଭଲ ବନେଇଛି ଚଟନି। ଆଉ ଏଇଟା ତ ମାନେ ଡେଲିସିୟସ୍ ଦେଖାଯାଉଛି ପୁରା। ଏଇଟା ବାଡ଼ି ବାଇଗଣ ଆଣ୍ଟି। ଡାଲମା, ଭଜା, ଆମ ଫେଭରେଟ୍ ଭଜା। ଭାଇ, ହ୍ୟାଲୋ ଗାଇସ୍, ତ ହେଇଯାଇଛି ଇଭିନିଂ। ତ ଆଜିର ଇଭିନିଂରେ ଫର୍ଷ୍ଟ ଡେରେ ତ ବନେଇଛି ମୋ ପାଇଁ ମ୍ୟାଗି। ତ ଦେଖନ୍ତୁ ଗାଇସ୍, ମ୍ୟାଗି କେତେ ଡେଲିସିୟସ୍ ହେଇଛି, ବହୁତ ଟେଷ୍ଟି, ୟମ୍ମି। ଆଉ ଏବେ ଟିକେ ମାମା ବାବାଙ୍କ ସହିତ ଟିକେ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଇଗଲୁ, ବହୁତ ମଜାମସ୍ତି ବି ହେଇଗଲୁ। ଆଉ ଏବେ ରହିଲା ବାସ୍ ନାଇଟ୍, ଦେନ୍ ଶୋଇପଡ଼ିବା, ଦେନ୍ ନେକ୍ସଟ ଡେ। ତାପରେ କାଲି କ'ଣ ହବ, ମୁଁ ଆପଣମାନଙ୍କୁ କାଲିର ଭିଡ଼ିଓ ଦେଖେଇବି। Let's go. ଏଇ ରୁଟି ଛଡ଼ା ଆଉ
ସେ ଟିକେ ମୋ ରୁଟି କି ତାର ଭାରି ପସନ୍ଦ। ଖାଇବା ଭିଡ଼ିଓ କଲା ହେଇ।
Tasty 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 tasty.
ମୋ ତରକାରୀ ଆଣିନି।